ମହାନଦୀରେ ଟଳିଲା ବନ୍ୟା ଆଶଙ୍କା। ଉତ୍ତର ଓଡ଼ିଶାର ସମସ୍ତ ନଦୀ ଖସୁଛି। ପାଣି ଛାଡ଼ିବାର 3 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମିଳିବ ତ୍ୱରିତ ସହାୟତା ପ୍ୟାକେଜ। 4 ମନ୍ତ୍ରୀଙ୍କୁ 8 ଜିଲ୍ଲା ଦାୟିତ୍ୱ। ପୁରୀ ଜିଲ୍ଲା କଣାସ ଜାଗୁଳିଆ ପଦର ନିକଟ ଦୟା ନଦୀରେ ଘଳିଆ। 100ରୁ ଅଧିକ ପରିବାର ପାଣି ଘେରରେ। ଜଗତସିଂହପୁରର ତିର୍ତ୍ତୋଲ ଏବଂ କୁଜଙ୍ଗରେ ଅନେକ ଗାଁରେ ଜଳବନ୍ଦୀ। କଟକ ଜିଲ୍ଲା ବାଙ୍କି ନେଲା ଚାଷୀଙ୍କ ସୁନାର ଫସଲ। ଦୟାନଦୀରେ ବନ୍ୟା, ବୁଡ଼ିଲା ରାଜଧାନୀ ଉପକଣ୍ଠ। ସୁଦରପଦାର କ୍ଷେତ୍ରପାଳ ଅଞ୍ଚଳରେ ପଶିଲା ବନ୍ୟା ପାଣି। ରାସ୍ତାଘାଟ ଡେଇଁ ଘର ଭିତରକୁ ପଶିଲା, ବୁଡ଼ାଇଲା ମୁଖ୍ୟ ରାସ୍ତା। ଘରୁ ବାହାରି ପାରୁନାହାନ୍ତି ଲୋକେ। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 7ରୁ ବର୍ଷାର ମାତ୍ରା ପୁଣି ବଢ଼ିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଲା ଭାରତ। ଗୋଟିଏ ଦିନରେ 8 ସ୍ୱର୍ଣ୍ଣ, ବକ୍ସିଂରେ 7, ମୋଟ 13 ସ୍ୱର୍ଣ୍ଣ, 17 ରୌପ୍ୟ, 9 ବ୍ରୋଞ୍ଜ ସହିତ ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ। ପଦକ ବିଜେତାଙ୍କୁ ପିଏମ୍ ମୋଦିଙ୍କ ସମୀକ୍ଷା।